ଆସୁଛି ବାତ୍ୟା ଦାନା। ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମିଳିଛି। ନୟାଗଡ଼ ଜିଲ୍ଲାର 8ଟି ବ୍ଲକରୁ ରଣପୁର ବ୍ଲକ ବିଶେଷ ପ୍ରଭାବିତ ହେବ। ଜିଲ୍ଲାର ସମସ୍ତ ବିଡିଓଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି। 17ଟି ବାତ୍ୟା ଆଶ୍ରୟସ୍ଥଳୀ ସେଣ୍ଟରକୁ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। କଳାବଜାରୀ ଉପରେ ଯୋଗାଣ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଖାଦ୍ୟ ସାମଗ୍ରୀ ଚଢ଼ା ଦରରେ ବିକ୍ରି କଲେ ସମ୍ପୃକ୍ତ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିଲ୍ଲା ପୋଲିସ ସଜାଗ ରହିବ। ବିଦ୍ୟୁତ୍ ଏବଂ ପାନୀୟ ଜଳ ଉପରେ ବିଭାଗୀୟ ଅଧିକାରୀ ନଜର ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଡଙ୍ଗା ପ୍ରସ୍ତୁତ କରାଯାଇଛି। ଗର୍ଭବତୀ ମହିଳାମାନଙ୍କୁ ସ୍ଥାନାନ୍ତରିତ କରି ମେଡିକାଲରେ ଭର୍ତ୍ତି କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ରହିଛି। 3 ଦିନ ସ୍କୁଲ ଛୁଟି ରହିବ। ଜିଲ୍ଲାବାସୀ ଭୟଭୀତ ନ ହୋଇ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ନୟାଗଡ଼ ଜିଲ୍ଲାପାଳ କହିଛନ୍ତି।